ଗଞ୍ଜାମରେ ଗଣବଳାତ୍କାର ସାଂଘାତିକ ଅଭିଯୋଗ। ଯେତେବେଳେ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ସବୁଠି ଧୁମଧାମରେ ପ୍ରସ୍ତୁତି ଚାଲିଥିଲା, ଠିକ୍ ସେତିକିବେଳେ ଜଣେ ଯୁବତୀଙ୍କୁ ଘରେ ଏକୁଟିଆ ପାଇ ଜଣେ ପରେ ଜଣେ ବଳାତ୍କାର କରିଚାଲିଥିଲେ। 31 ତାରିଖ ରାତି ଯେମିତି ଯୁବତୀ ଜଣଙ୍କ ପାଇଁ ପାଲଟି ଯାଇଥିଲା କାଳରାତ୍ରି। ହେଲେ ବିଡ଼ମ୍ବନାର ବିଷୟ ହେଲା, ଏହି ଯୁବତୀଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ଘଟଣାକୁ ଚପାଇ ଦେବାର ଉଦ୍ୟମ ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲା ମଲ୍ହାର ଗାଁ ଲୋକେ ଏକାଠି ହୋଇଛନ୍ତି ଥାନା ଆଗରେ। ଯୁବତୀଙ୍କ ସହିତ ଛିଡ଼ା ହେବା ପରିବର୍ତ୍ତେ ଅଭିଯୁକ୍ତଙ୍କୁ ସୁରକ୍ଷା ଦେବା ପାଇଁ ଆଗେଇ ଆସିଛନ୍ତି।
ଇଏ ହେଉଛି ସ୍ଥାନୀୟ ଲୋକଙ୍କ ସମାବେଶ। ଅଭିଯୁକ୍ତଙ୍କୁ ବଞ୍ଚାଇବା ପାଇଁ ଘେରାଉ କରିଛନ୍ତି ଗଞ୍ଜାମ ଥାନା। ଧମକ ଚମକ ଦେଇ ମାମଲା ଚପାଇ ଦେବାର ଉଦ୍ୟମ ବିଫଳ ହେବା ପରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ନୁହେଁ, ବରଂ ଅଭିଯୁକ୍ତଙ୍କୁ ସୁରକ୍ଷା ଦେବା ପାଇଁ। ଏମିତିକି ଝିଅର ଚରିତ୍ର ଉପରେ ଉଠାଇଛନ୍ତି ଅଙ୍ଗୁଳି। କାହାଣୀଟି ଥିଲା ଏପରି। 31 ଡିସେମ୍ବର ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଘର ସଫେଇ କରୁଥିଲେ ଏହି ପୀଡ଼ିତା ଜଣକ। ସାଥିରେ ଥିବା ମା ସମ୍ପର୍କୀୟ ଘରକୁ ଯାଇଥିଲେ। ଆଉ ଏକୁଟିଆ ଥିବାର ସୁଯୋଗ ନେଇ ସନ୍ଧ୍ୟାରେ ଘରେ ପହଞ୍ଚିଲେ ଗାଁର ଦୁଇ ଜଣ ଯୁବକ। ଡରାଇ ଧମକାଇ ବଳାତ୍କାର କରିବା ପରେ ଆସିଲେ ଆଉ ତିନି ଜଣ ଯୁବକ। ବିଳମ୍ବିତ ରାତି ଯାଏଁ ଚାଲିଲା ଯୌନ ଶୋଷଣ। ଏତିକିରେ କଥା ସରିନଥିଲା। 1 ତାରିଖ ଅର୍ଥାତ୍ ନୂଆବର୍ଷରେ ବି ଅନୁରୂପ ଭାବରେ ବଳାତ୍କାର କରିଥିଲେ।
ଫାଷ୍ଟ ବୁଲାୟା ପରେ ତିଲୋଚନ ମଦ ଧରିଥିଲା। ତାପରେ ଚିତ୍ତ ତିନି ଲୋକ ଆସିଥିଲେ। ଆସିକିରି ମତେ ଜବରଦସ୍ତରେ ମଦ ପିଆଇ ଦେଲେ। କିଏ ମୁହଁ ହାତ ଏମିତି ଧରିଦେଲେ, ଧରିକିରି ପିଆଇ ଦେଲେ। ସେ ଖଟ ଉପରେ ଶୁଆଇ ଦେଲେ। ଶୁଆଇକିରି ମତେ ଏମିତି କରିଦେଲେ, ତାଙ୍କୁ ରେପ୍ କରିଦେଲେ।
2 ତାରିଖରେ ଘରକୁ ଫେରିଥିଲେ ମା। ଘଟଣା ନେଇ ଜଣାଇବା ପରେ ଗାଁରେ ବସିଲା ବୈଠକ। ହେଲେ ମାମଲାକୁ ଚପାଇ ଦେବାକୁ ପରାମର୍ଶ ଦେବା ପରେ ମାମଲା ପହଞ୍ଚିଲା ଥାନାରେ।
ମୁଁ ପଳେଇଥିଲି ଗାଁକୁ ବଡ଼ପୁଟି, ଝିଅ ଏକଲା ଥିଲା। ପିଠା ଧରିକିରି ପଳେଇଥିଲି ବୋଉକୁ, ବୋଉ ପିଠା ଧରିକିରି ପଳେଇଥିଲି। ଏ ଘଟଣାଟା ଘଟିଛି। ସବୁ ଗାଁ ପିଲାକା, କିଏ ତା ନାଇଁ, ଗୋଟେ ପିଲାଟା ବାହା ହେଇଛି, ଆଉ ପିଲାମାନେ ବାହା ହେଇନାହାନ୍ତି।
ପୀଡ଼ିତାଙ୍କ ଡାକ୍ତରୀ ମାଇନା ସରିବା ପରେ ବୟାନ ରେକର୍ଡ କରିଛି ପୁଲିସ। ଏହି ଘଟଣାରେ ଅଟକ ଥିବା 6 ଜଣଙ୍କ ମଧ୍ୟରୁ 4 ଜଣଙ୍କୁ କୋର୍ଟ ଫରୱାର୍ଡ କରିଛି ଗଞ୍ଜାମ ପୁଲିସ।
6 ଜଣଙ୍କ ନାଁ, ଦୁର୍ବୃତ୍ତଙ୍କ ନାଁ ଦେଇଛି, ସେ ତାକୁ ବଳାତ୍କାର କରିଛନ୍ତି, ଗଣ ବଳାତ୍କାର କରିଛନ୍ତି ବୋଲି। ସେଥିପାଇଁ ଆମେ ସେଇ ଯୋଉ 6 ଜଣଙ୍କ ନାଁ ଅଛି, ସେମାନଙ୍କୁ ଆମେ ଅଟକ ରଖିଛୁ।
ବାଙ୍ଗାଲୋରର ଜିରୋ ନାଇଟ୍ ସେଲିବ୍ରେସନ ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଥିବା ବେଳେ ଏକ ବିଭତ୍ସ ଚିତ୍ର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ। ନିଶାସକ୍ତ ଯୁବକମାନେ ସବୁକିଛି ଭୁଲିଯାଇ ଜଣେ ଯୁବତୀର ଇଜ୍ଜତ ସହ ଖେଳ ଖେଳିଛନ୍ତି। ହେଲେ ବିଡ଼ମ୍ବନା ହେଉଛି, ପୀଡ଼ିତାଙ୍କ ପରିବର୍ତ୍ତେ ଅଭିଯୁକ୍ତଙ୍କ ସପକ୍ଷରେ ବାହାରିଛନ୍ତି ସ୍ଥାନୀୟ ଲୋକେ। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।